ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଓଡ଼ିଆ ଦେଶୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଗାଁ ଷ୍ଟାଇଲରେ ରୋହି ମାଛ ବେସର ବନେଇ ଦେଖେଇବି। ଆଶା କରୁଛି ଏଇ ରୋହି ମାଛ ବେସରଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଚାଲନ୍ତୁ ଏବେ ରେସିପିଟି ଷ୍ଟାର୍ଟ କରିନେବା। ପ୍ରଥମେ ମୁଁ ଏଠି 1 କେଜି ରୋହି ମାଛ ନେଇଛି। ରୋହି ମାଛର ସବୁ ମଝି ପିସ୍କୁ ନେଇଛି। ଦେଖନ୍ତୁ, ମୁଁ ଏଠି ସବୁ ରୋହି ମାଛର ମଝି ପିସ୍କୁ ପରିଷ୍କାର କରି ଧୋଇ ନେଇଛି। ଏବେ ସେଥିରେ ସ୍ୱାଦ ଅନୁସାରେ 1 ଚାମଚ ଲୁଣ ପକାଇ ନେଉଛି, 1 ଚାମଚ ହଳଦୀ ଗୁଣ୍ଡ ପକାଇ ନେଉଛି, ହାଫ୍ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇ ନେଉଛି। ଏମିତି କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇବା ଦ୍ୱାରା ମାଛ ଭଜାର କଲର୍ ବହୁତ ବଢ଼ିଆ ଆସିଥାଏ। ଏବେ ସବୁକୁ ଭଲ ଭାବେ ମିଶାଇ ନେବି। ଦେଖନ୍ତୁ, ମୁଁ ଏଠି ସବୁ ମାଛରେ ଲଙ୍କା, ଲୁଣ, ହଳଦୀ ଭଲ ଭାବେ ମିଶାଇ ନେଇଛି। ଏବେ ଏଇ ମାଛକୁ ମୁଁ 5 ମିନିଟ୍ ପାଇଁ ମ୍ୟାରିନେଟ୍ ହେବା ପାଇଁ ରଖି ନେଉଛି। 5 ମିନିଟ୍ ଭିତରେ ତରକାରୀ ପାଇଁ ଗୋଟେ ମସଲା ପ୍ରସ୍ତୁତ କରିନେବି। ସେଥିପାଇଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ଏବେ ସେଥିରେ ଗୋଟେ ବଡ଼ କଟା ପିଆଜ ଦେଇଦେଉଛି, 10-12 କୋଲା ରସୁଣ ଦେଇଦେଉଛି, ହାଫ୍ ଇଞ୍ଚର ଅଦାକୁ କାଟି ନେଇଛି, ସେ ଅଦା ଖଣ୍ଡ ଦେଇଦେଉଛି, 4ଟା ଶୁଖିଲା ଲଙ୍କା ଦେଇଦେଉଛି। ଆପଣଙ୍କୁ ଯେତିକି ରାଗ ପସନ୍ଦ, ଆପଣ ସେହି ହିସାବରେ ଲଙ୍କା ପକାନ୍ତୁ। ଏବେ ଗୋଟେ କଟା ଟମାଟୋ ଦେଇଦେଉଛି, 1 ଚାମଚ ସୋରିଷ ଦେଇଦେଉଛି, 1 ଚାମଚ ଜିରା ଦେଇଦେଉଛି। ଏବେ ଏଇ ମସଲାରେ ଅଳ୍ପ ପାଣି ଦେଇ ଏଇ ମସଲାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବି। ଦେଖନ୍ତୁ, ମସଲା ପେଷ୍ଟଟି ଆମର କେତେ ବଢ଼ିଆ ଭାବେ ବନିଯାଇଛି। ଏବେ ଏଇ ମସଲାକୁ ତରକାରୀ ପାଇଁ ସାଇଡ଼କୁ ରଖି ନେଉଛି। ଏବେ ମାଛ ଗୁଡ଼ିକ ଭାଜି ନେବି। ସେଥିପାଇଁ ଗ୍ୟାସରେ କଢ଼େଇ ବସେଇ କଢ଼େଇଟିକୁ ଭଲ ଭାବେ ଗରମ କରି ସେଥିରେ 4 ବଡ଼ ଚାମଚ ସୋରିଷ ତେଲ ଦେଇଦେଉଛି। ଏଇ ସୋରିଷ ତେଲକୁ ମୁଁ ଭଲ ଭାବେ ଗରମ କରିନେବି। ଦେଖନ୍ତୁ, ତେଲ ଆମର ଭଲ ଭାବେ ଗରମ ହେଇଗଲାଣି। ଏବେ ସେଥିରେ ମାଛ ଗୁଡ଼ିକ ଦେଇ ମାଛ ଗୁଡ଼ିକୁ ଭଲ ଭାବେ ଭାଜି ନେବି। ମନେ ରଖନ୍ତୁ, ମାଛର ଗୋଟେ ସାଇଡ୍ ଭଲ ଭାବେ ହେଲା ପରେ ଯାଇ ମାଛକୁ ଲେଉଟେଇବେ, ତାହେଲେ ଯାଇ ଆପଣଙ୍କ ମାଛଟି ଜମା ବି ଭାଙ୍ଗିବନି। ମାଛର ଗୋଟେ ସାଇଡ୍ ଭଲ ଭାବେ ହେଇଯାଇଛି। ଏବେ ସବୁ ମାଛକୁ ମୁଁ ଲେଉଟେଇ ନେଉଛି। ଏବେ ମାଛର ଆର ସାଇଡ୍କୁ ବି ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କରି ଭାଜି ନେବି। ଦେଖନ୍ତୁ, ମାଛର ଦୁଇ ପଟ ସାଇଡ୍ କେମିତି ଗୋଲ୍ଡେନ୍ ବ୍ରାଉନ୍ ହୋଇ ବହୁତ ବଢ଼ିଆ ଭାବେ ଭାଜି ହୋଇଯାଇଛି। ଏବେ ଏଇ ମାଛକୁ ସବୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଏବେ ସେମ୍ ପ୍ରୋସେସ୍ରେ ମୁଁ ସବୁ ମାଛ ଗୁଡ଼ିକ ଭାଜି ନେବି। ମାଛ ଭାଜିଲା ପରେ କଢ଼େଇରେ କିଛି ତେଲ ବଳି ପଡ଼ିଛି, ସେଇ ତେଲରେ ମୁଁ 2ଟି ଶୁଖିଲା ଲଙ୍କା ପକାଇ ନେଉଛି, ହାଫ୍ ଚାମଚ ପଞ୍ଚ ଫୁଟଣ ପକାଇ ନେଉଛି। ଫୁଟଣ ଟିକେ ଫୁଟିଗଲାଣି। ଏବେ ସେଥିରେ ବାଟିକି ରଖିଥିବା ବେସର ମସଲାଟି ଦେଇଦେଉଛି। ଏବେ ସେଥିରେ ସ୍ୱାଦ ଅନୁସାରେ ହାଫ୍ ଚାମଚ ଲୁଣ ପକାଇ ନେଉଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେଉଛି, ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇ ନେଉଛି। ଏବେ ସବୁକୁ ଭଲ ଭାବେ ମିକ୍ସ କରି ଏଇ ମସଲାକୁ 2 ମିନିଟ୍ ପାଇଁ ଭଲ ଭାବେ କଷି ନେବି। ଯେହେତୁ ଏଇଟା ଆମର ବେସର ମସଲା, ତେଣୁକରି ଏଇ ବେସର ମସଲାଟିକୁ ଆପଣ 2 ମିନିଟ୍ରୁ ଅଧିକ ଜମା ବି କଷିବେନି, ନହେଲେ ଆପଣଙ୍କ ତରକାରୀଟି ପିତା ଲାଗିବ। ମସଲା କଷିବାର 2 ମିନିଟ୍ ହେଇଯାଇଛି। ଏବେ ମସଲା ଜାରକୁ ଧୋଇକି ରଖିଥିବା ପାଣି ସହିତ କିଛି ସାଧା ପାଣି ଆଡ଼୍ କରି ନେଉଛି। ମୁଁ ଏଠି 2 ଗିନା ପାଣି ଆଡ଼୍ କରିଛି। ଆପଣଙ୍କୁ ଯେତିକି ଝୋଳ ପସନ୍ଦ, ଆପଣ ସେଇ ଅନୁସାରେ ପାଣି ଆଡ଼୍ କରନ୍ତୁ। ଏବେ 2 ମିନିଟ୍ ପାଇଁ କଭର ବନ୍ଦ କରି ମସଲା ତରକାରୀକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି। 2 ମିନିଟ୍ ପରେ ଦେଖନ୍ତୁ, ମସଲାଟି ଆମର ବହୁତ ବଢ଼ିଆ ଭାବେ ଫୁଟି ଯାଇଛି। ଏଇ ଟାଇମ୍ରେ ଭାଜିକି ରଖିଥିବା ମାଛ ଗୁଡ଼ିକ ଆଡ଼୍ କରିନେବି। ଦେଖନ୍ତୁ, ମୁଁ ଏଠି ସବୁ ମାଛ ଭଜାକୁ ତରକାରୀରେ ପକାଇ ନେଇଛି। ଏବେ ଲାଷ୍ଟରେ 2 ଖଣ୍ଡ ଆମ୍ବୁଲ ପକାଇ ନେଉଛି। ଆପଣଙ୍କୁ ଯେତିକି ଖଟା ପସନ୍ଦ, ଆପଣ ସେଇ ଅନୁସାରେ ଆମ୍ବୁଲ ପକାନ୍ତୁ। ଆପଣ ଏଇ ମାଛ ବେସରରେ ନିଶ୍ଚିତ ଆମ୍ବୁଲ ପକାନ୍ତୁ, ଆପଣଙ୍କ ତରକାରୀ ବହୁତ ଟେଷ୍ଟ ବନିବ। ଏବେ ଗୋଟେ କଞ୍ଚା ଲଙ୍କାକୁ ମୁଁ ଏମିତି କଟ୍ ଲଗେଇ ନେଇଛି, ସେ କଞ୍ଚା ଲଙ୍କାକୁ ବି ପକାଇ ନେଉଛି। ଆପଣ ଏଇ ମାଛ ବେସରରେ କଞ୍ଚା ଲଙ୍କା ଆଉ ଆମ୍ବୁଲ ନିଶ୍ଚିତ ୟୁଜ୍ କରନ୍ତୁ, ଆପଣଙ୍କ ତରକାରୀ ବହୁତ ଟେଷ୍ଟି ବନିବ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଏବେ ଏଇ ଆମ୍ବୁଲ ଆମର ତରକାରୀରେ ଭଲ ଭାବେ ମିଶିବା ପାଇଁ ତରକାରୀକୁ 2 ମିନିଟ୍ ପାଇଁ କଭର କରି ନେଉଛି। 2 ମିନିଟ୍ ପରେ ଦେଖନ୍ତୁ, ତରକାରୀ ଆମର କେତେ ବଢ଼ିଆ ଭାବେ ଫୁଟିଗଲାଣି। ଆମ୍ବୁଲ ବି ଆମର ତରକାରୀରେ ବହୁତ ବଢ଼ିଆ ଭାବେ ମିଶିଗଲାଣି।
ଏବେ ଏଇ ମାଛ ବେସର ତରକାରୀରେ କିଛି ଧଣିଆ ପତ୍ର ଆଡ଼୍ କରି ନେଉଛି। ଦେଖିପାରୁଥିବେ, ମାଛ ବେସର ତରକାରୀଟି ଆମର କେତେ ବଢ଼ିଆ ଦେଖାଯାଉଛି, କେତେ ଡେଲିସିୟସ୍ ବନିଛି। ତରକାରୀରୁ ଗୋଟେ ବଢ଼ିଆ ବାସ୍ନା ବାହାରୁଛି। ଏବେ ଆମର ଏଇ ସୁପର ଟେଷ୍ଟି ମାଛ ତରକାରୀଟି ରେଡି ହେଇଯାଇଛି। ଏବେ ଏଇ ରୋହି ମାଛ ବେସର ତରକାରୀଟିକୁ ମୁଁ ପରସି ନେଉଛି। ଆପଣମାନେ ଏହି ପ୍ରୋସେସରେ ରୋହି ମାଛ ବେସର ତରକାରୀ ଥରେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ଏ ରେସିପିଟି କେମିତି ଲାଗିଲା, ଆପଣଙ୍କ ଅନୁଭୂତି ମୋ ସହିତ ନିଶ୍ଚିତ ସେୟାର କରନ୍ତୁ। ଯଦି ଆପଣଙ୍କୁ ଏହି ରେସିପିଟି ପସନ୍ଦ ଆସିଛି, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ପୁଣି ଥରେ ଗୋଟେ ନୂଆ ରେସିପି ସହିତ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।